ମାଓ ବିରୋଧୀ ଅପରେସନ ବେଳେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲରୁ ମିଳିଲା ବଡ଼ ଧରଣର ମାଓ ଡମ୍ପ। ଜବତ ମାଓ ସାମଗ୍ରୀ ମଧ୍ୟରେ ରହିଛି 3ଟି କାର୍ବାଇନ୍ ବନ୍ଧୁକ, ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 20ଟି ରକେଟ୍ ଲଞ୍ଚର, 3ଟି ଗ୍ରେନେଡ୍ ଲଞ୍ଚର, 2ଟି ଅଫୁଟା ଲ୍ୟାଣ୍ଡମାଇନ୍, ବନ୍ଧୁକ ତିଆରି ଯନ୍ତ୍ରପାତି ସହ ସୋଲାର ପ୍ୟାନେଲ, ଲେଦ୍ ମେସିନ୍ ଓ ୱେଲ୍ଡିଂ ମେସିନ୍। ଡିଭିଏଫ୍ ଯବାନଙ୍କ ତଲାସୀ ଅଭିଯାନ ବେଳେ ଏହି ସଫଳତା ମିଳିଥିବା ନେଇ ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି।
ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ ଉପରେ ଯେଉଁ ଇନଫର୍ମେସନ୍ ଥିଲା, ତା ଇନଫର୍ମେସନ୍ ବେସିସ୍ କରିକି ଡିଭିଏଫ୍ ଟିମ୍ ଆମେ ଇଣ୍ଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ପଠାଇଥିଲୁ। ସେ ସର୍ଚ୍ଚ ଅପରେସନରେ ପଡ଼ିଆ PS area, Silakot, Perwahi, Keskaguda area forest ଏରିଆରେ ଗୋଟେ ନକ୍ସଲ ୟା ମାଓଇଷ୍ଟ ଡମ୍ପ ମିଳିଛି।